ସାର୍, ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ୍ ପୋଲିସ ଏକାଡେମୀ ହାଇଦ୍ରାବାଦରୁ ଆମର ଓଡ଼ିଶା ପୋଲିସ ସହିତ କୋଲାବରେସନରେ ଆଜି ଗୋଟେ cyber investigation case, cyber case ଇନଭେଷ୍ଟିଗେସନର ଗୋଟେ ଟ୍ରେନିଂ ମଡ୍ୟୁଲ୍ ହେଉଛି। ଇଏ 5 ଦିନିଆ ଟ୍ରେନିଂ ହେବ। ସେ ଆଜିଠୁ ଆରମ୍ଭ କରିକି 30 ପର୍ଯ୍ୟନ୍ତ ହେବ। ସେ ଆମର ରାଉରକେଲା ଗୋଟେ ନୋଡ଼ାଲ ସେଣ୍ଟର ଭଳିଆ ଆମେ କରାଯାଇଛି। ଏଠୁ ରାଉରକେଲା, କେଉଁଝର, ସୁନ୍ଦରଗଡ଼, ଦେଓଗଡ଼ ଏମିତି ଭଳିଆ ଜିଲ୍ଲା, ବାହାରରୁ ଜିଲ୍ଲାକୁ ଅଫିସରମାନଙ୍କୁ, ସବ୍ ଇନ୍ସପେକ୍ଟର, DSP, inspector ଏ ଭଳିଆ ଅଫିସରମାନଙ୍କୁ ନେଇକି ଆସିକି ସାଇବର କ୍ରାଇମ୍ ଉପରେ ଏମାନଙ୍କର ପୁରା ଆୱାରନେସ୍ କ୍ରିଏଟ୍ କରିବା और ସାଇବର ଫ୍ରଡ୍ और ସାଇବର କେସ୍ ଯେଉଁଠି ହେଉଛି, କେଉଁ ପ୍ରକାର ହେଇଛି, ତାର update और state of the art technology ଥ୍ରୁରେ detection କରିବା और ଇନଭେଷ୍ଟିଗେସନ୍ କରିବା, ଏସବୁ ପୁରା ଜିନିଷରେ ଇଏ ଆଜି ଟ୍ରେନିଂ ଆରମ୍ଭ ହେଉଛି। ସେ ନ୍ୟାସନାଲ୍ ପୋଲିସ ଏକାଡେମୀରୁ ଆସୁଛନ୍ତି ସେ technical staff as well as ତାଙ୍କର ଇନଷ୍ଟ୍ରକ୍ଟର ମାନେ ଆସୁଛନ୍ତି। ସେମାନେ ଆଜି ଟ୍ରେନିଂ ଷ୍ଟାର୍ଟ କରିଛନ୍ତି।
ସାର୍, କିଛି ନୂଆ ଟେକ୍ନିକ୍, ଯେମିତି ସାଇବର ଅପରାଧୀମାନେ ବର୍ତ୍ତମାନ ବହୁତ ଆଗରେ ଗଲେଣି, ତାକୁ ରୋକିବା ପାଇଁ କିଛି ପ୍ଲାନିଂ?
ସବୁ ଅଛି। ସେ ତ ଅପ୍ ଟୁ ଡେଟ୍ରେ ଯେତିକି ମାନେ ନଲେଜ ଅଛି, ଆମର ସ୍କିଲ୍ ଅଛି ଆମର ଇଭେନ୍ ୱାର୍ଲଡରେ, ସେ ସବୁ ପୁରା ଆଜି ଟ୍ରେନିଂ ଷ୍ଟାର୍ଟ ହେଉଛି। ସେ 5 ଦିନରେ ପୁରା ଇମ୍ପାର୍ଟ କରାହେବ ଫେର।
ସାର୍, କେତେଟା ପୋଲିସ ଡିଷ୍ଟ୍ରିକ୍ଟର କେତେ ଜଣ ପାର୍ଟିସିପେଣ୍ଟ ଏଥିରେ ଅଛନ୍ତି?
ଟୋଟାଲ ଆମର 30 ଜଣ ପାର୍ଟିସିପେଣ୍ଟ ଆଜି ହେଉଛନ୍ତି और ଏମାନେ କଣ୍ଟିନ୍ୟୁ କରିବେ, 5 ଦିନିଆ କଣ୍ଟିନ୍ୟୁ କରିବେ ଫେର।